ବହୁତ ବଢ଼ିଆ ହେଇଛି। ଆପଣମାନେ ସବୁ ଯାଇକି ଦେଖନ୍ତୁ। ଟିପିକାଲ ଡ୍ରାମା, ଆକ୍ସନ୍ ସବୁ ମୁଭିଜ୍ ଅଛି। ଆଣ୍ଡ ଶୈଳେନ୍ଦ୍ର ସହିତ ଏଇଟା ମୋର ଥର୍ଡ଼ ମୁଭି ଆଣ୍ଡ ଲୋକମାନଙ୍କର ଭଲ ପାଇବା ଯୋଗୁଁ ଆମେ ଏତେ ଥର୍ଡ଼ ମୁଭି ଯାଇକି ଆସିଛୁ। ତ ଅବଭିୟସଲି ଆପଣମାନଙ୍କୁ ଆମ କେମିଷ୍ଟ୍ରି ଆଉ ଆମ କେମିଷ୍ଟ୍ରି, ଆମର ଏକା ସାଙ୍ଗରେ କାମ କରିବା ଆପଣଙ୍କୁ ସବୁ ବହୁତ ଭଲ ଲାଗିଛି। ଆଉ ଗୋଟେ ୱଣ୍ଡରଫୁଲ୍ ଟିମ୍ ସହିତ କାମ କରିଥିଲି, ମୁରଲି ସାର୍ ଆମ ଡିରେକ୍ଟର ଆଉ ଏଣ୍ଟାୟାର ଆମ ପ୍ରଡ୍ୟୁସର୍ସ ସଞ୍ଜୟ ସାର୍, ଉମେଶ ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ସବୁ ଏମିତି ଗୋଟେ ମୁଭି କରିଛନ୍ତି ଆଉ ଆମମାନଙ୍କୁ ସେ ମୁଭିର ଗୋଟେ ପାର୍ଟ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ମୁଭି କରିକି।
ସେଥିରେ ହିରୋଇନ୍ ଅଛନ୍ତି ମୋର ଫେଭରେଟ୍ ଦିବ୍ୟା ଆଉ ମୋର ଫେଭରେଟ୍ ମାନେ ଷ୍ଟାଇଲିଶ ଷ୍ଟାର ଶୈଳେନ୍ଦ୍ର। ତାଙ୍କ ସହିତ ମୁଁ ଫିଲ୍ମ କରିକି ନିଜକୁ ଧନ୍ୟ ମନେ କରୁଛି। ଅଲରେଡ଼ି ତିନି ଚାରିଟା ଫିଲ୍ମ କଲିଣି ତାଙ୍କ ସହିତ, କିନ୍ତୁ ଏଇ ଫିଲ୍ମଟି ମୋର ପ୍ରଥମ ଫିଲ୍ମ। ଆପଣମାନେ ନିଶ୍ଚିନ୍ତ ଆସିବେ ପାଖ ପ୍ରେକ୍ଷାଳୟ ଆଉ ଫିଲ୍ମକୁ ଢେର ସାରା ଭଲ ପାଇବା ଦେବେ। ଫିଲ୍ମଟି 9 ଅକ୍ଟୋବରକୁ ରିଲିଜ୍ ହେଉଛି। ଆପଣ ଡେରି କରିବେନି, ଜଲ୍ଦି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଚେଷ୍ଟା କରିବେ।
କାଳିଆ ଭାଇଙ୍କର କ'ଣ ଅଛି ରୋଲ୍ ଏଥିରେ?
ଆସିବେ ନା?
କାଳିଆ ଭାଇଙ୍କର କ'ଣ ଅଛି, କାଳିଆ ଷଣ୍ଢଙ୍କର?
ମୋର ଗୋଟେ ବଢ଼ିଆ କିରଦାର ମୁଁ ନିଭେଇଛି ଏଥିରେ, ଗୋଟେ ପେପର ବାଲା କ୍ୟାରେକ୍ଟର। ଆପଣମାନେ ଟ୍ରେଲରରେ ଦେଖିଥିବେ, ମୁଁ ପେପର ଫୋପାଡ଼ୁଛି। ଆପଣମାନେ ଆସନ୍ତୁ, ଢେର ସାରା ମଜା ନିଅନ୍ତୁ। ଆଉ ଫିଲ୍ମଟି ପୁରା ବୋବାଲ ହେଇଛି। ମୁଁ ଷ୍ଟୋରି କହିବିନି, କାହିଁକିନା ଷ୍ଟୋରି କହିଦେଲେ ଆପଣ ମଧ୍ୟ ଆସିବେନି। ସେଥିପାଇଁ ଆପଣଙ୍କୁ ମୁଁ କହିବିନି। ଆପଣ ଆସନ୍ତୁ ଆଉ ଢେର ସାରା ମଜା ନିଅନ୍ତୁ। ପଇସା ବସୁଲ ଫିଲ୍ମ।
କାଳିଆ ଷଣ୍ଢ ଗୋଟେ ଚର୍ଚ୍ଚିତ ନାଁ, କିନ୍ତୁ ୟୁଟ୍ୟୁବରୁ ବର୍ତ୍ତମାନ ଫିଲ୍ମ ସେ କରୁଛନ୍ତି, କିନ୍ତୁ ଫିଲ୍ମକୁ ସେ ଫିଲ୍ମ ସୁଟିଂ ସମୟରେ ସମୟ ଦେଇପାରୁନାହାନ୍ତି। ତ ତାକୁ ନେଇ କ'ଣ କହିବେ?
ନା, ମାନେ ଆକ୍ଚୁଆଲି ୟୁଟ୍ୟୁବରେ ଏତେ ସାରା ପଇସା ମିଳୁଛି, ଫିଲ୍ମରେ ବି ମିଳୁଛି, କିନ୍ତୁ ଫିଲ୍ମରେ କ'ଣ 15 ଦିନ ଖଟିବାକୁ ପଡ଼ିବ, ସକାଳୁ ଯାଇକି ସନ୍ଧ୍ୟା ରାତି 11ଟା 12ଟା ହେଇଯିବ।
ତାହେଲେ କୌଣସି
କିନ୍ତୁ ୟୁଟ୍ୟୁବରେ କ'ଣ ଟିକେ ଚିଟିଂ କରିଦେଇକି 4ଟା ଭିତରେ ସାରିଦେଲେ ସରିଲା କାମ।
ତାହେଲେ ଫିଲ୍ମ ପ୍ରଡ୍ୟୁସର ମାନେ କେମିତି ଭରସା କରିବେ କାଳିଆ ଷଣ୍ଢକୁ ନେଇକି ଫିଲ୍ମ?
ନା, ମୁଁ କରିବି। ମୁଁ ସମସ୍ତଙ୍କୁ କଥା ଦେଇଛି, କରିଛି। କିନ୍ତୁ ଅସ୍ ମୋସନ୍ ପିକ୍ଚର ଆଉ ମୁରଲୀ ସାର୍ଙ୍କର ଗୋଟେ, ଯେତେବେଳେ ମୁରଲୀ ସାର୍ ମୋତେ କଲ୍ କଲେ, "ସାଣ୍ଡୁ, ଗୋଟେ ଫିଲ୍ମ ଅଛି, ଆସିକି କରିବୁ।" ମୁଁ କହିଲି, "ଭାଇ ସାର୍, ମୁଁ କରିବି।" ଆଉ ଉମେଶ ଭାଇଙ୍କ ସହିତ ମୋର ଆହୁରି ପୂର୍ବରୁ ସମ୍ପର୍କ ଥିଲା ଆଉ ସିଏ ମୋତେ ଏଥିରେ ଚାନ୍ସ ଦେଇଥିଲେ। ମୁଁ ଚିର ଉପକୃତ। ଆଉ ଫିଲ୍ମଟି ରିଲିଜ୍ ହେଉଛି ବହୁତ ଜଲ୍ଦି, 9 ଅକ୍ଟୋବର। ଆପଣମାନେ।